ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସିଙ୍ଗିରି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶିଶୁକନ୍ୟାକୁ ବିଷ ଦେଇ ମାରିବାକୁ ବାପର ଉଦ୍ୟମ। ଗୁରୁତର ଭାବରେ 20 ଦିନର ଝିଅ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ଭର୍ତ୍ତି ହୋଇଛି। ଅଭିଯୋଗ ଅନୁଯାୟୀ, ସିଙ୍ଗିରି ଗ୍ରାମର ଭାଗୀରଥୀ ସିଂଙ୍କର ଝିଅ ତନ୍ମୟୀ ଗତବର୍ଷ ବାଲେଶ୍ୱର ସ୍ଥିତ ମଲ୍ଲିକାଶପୁର ନିକଟରେ ଚନ୍ଦନ ମହାନାଙ୍କୁ ବିବାହ କରିଥିଲେ। 20 ଦିନ ପୂର୍ବରୁ ତନ୍ମୟୀଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସେତେବେଳେ ସେ ବାପଘର ନିକଟରେ ରହିଥିଲେ। ଆସନ୍ତାକାଲି ଅଜା ନାତୁଣୀର ଏକୋଇଶିଆ କରିବାକୁ ସଜବାଜ କରୁଥିବା ବେଳେ ଜ୍ୱାଇଁ ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲେ। ଝିଅ ବିଛଣାରେ ଶୋଇଥିବା ବେଳେ ସକାଳୁ ତାଙ୍କ ବାପା ଚନ୍ଦନ ତାଙ୍କୁ ଏକ ବିଷ ବୋତଲରୁ ଇଞ୍ଜେକ୍ସନ ଜରିଆରେ ବିଷ ଦେଇଥିଲେ। ପରେ ପିଲା କାନ୍ଦିବାରୁ ଘର ଲୋକେ ପାଖକୁ ଯାଇଥିଲେ। ପିଲା ପାଖରେ ବିଷର ଗନ୍ଧ ସହ ନିକଟରେ ଏକ ଇଞ୍ଜେକ୍ସନ ପଡ଼ିଥିବାର ଦେଖିଥିଲେ। ପରେ ଜ୍ୱାଇଁକୁ ଅଟକାଇ ପଚରାଉଚରା କରିବାରୁ ସେ ସତ କଥା ମାନିଥିଲେ। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜ୍ୱାଇଁକୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟରେ ଶିଶୁକନ୍ୟାଟିକୁ ବାଲେଶ୍ୱର ମେଡିକାଲର ଏସ୍ଏନ୍ସିୟୁ ବିଭାଗରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ଶୁକ୍ରବାର ଦିନ ସେ ସମୁଦୁଣୀ ଆଉ ଜୋଇଁ ଆଉ ତାଙ୍କ ପୁତୁରା ବୋହୂ ଯାଇଥିଲେ, ବୁଲିକି ଆସିଲେ। ଦେଇ କହିଲେ ଏକୋଇଶିଆ ମଙ୍ଗଳବାର ଦିନ ଆଉ ସତ୍ୟନାରାୟଣ ପାଲା କରିବ କହିକି ଦେଇକି ସେ ଆସିଲେ। କାଲି ସନ୍ଧ୍ୟାବେଳେ ଫେଣେ ହେଉଛୁ ଜୋଇଁ ଯାଇକି ପହଞ୍ଚିଲେ, ଭଲରେ ଗଲେ, ତାଙ୍କ ଖାଇ ଖୁଆଇକି ରାତିରେ ଶୋଇଲେ। ଆଉ ନା ଖାଇନଥିଲେ, କହିଲେ ମୋତେ ବଡ଼ ଏସିଡ଼ ହେଇଛି ଆଉ ମା ନା ଏସିଡ଼ ପିଇଲି। ସେ ଛୁଆ ଆସିକି, ଝିଅ ଆସିକି କହିଲା, ମୁଁ ନା ଏସିଡ଼ ପିଇଲି ଅଛି ଦେ। କହିଲେ ଏସିଡ଼ ପିଇଲି ହେବନି, ଆଉ ଆମେ ଯିବା ଆଣିତେ। ଦେଇ ମିତ୍ରପୁର ଆମ ସେ ପୁଅକୁ ନେଇକି ମିତ୍ରପୁର ଗଲେ ଆଣିତେ। ମିତ୍ରପୁର ଏସିଡ଼ ପିଲି ବି ଆଣିଲେ, ତା ସାଥିରେ ଗୋଟେ ସିରିଞ୍ଜ ଆଣିଲେ। ଆମେ ଆଉ ଜାଣିନୁ କାହିଁ ସିରିଞ୍ଜ ଆଣିଲେ। ଏ ରାତିରେ ତାଙ୍କର ଖାଇ ଖୁଆଇକି ବି ଶୋଇଲେ, ଖାଇକି ଶୋଇଲେ। ସକାଳ ବେଳା ଉଠିଲେ, ଉଠି କହିଲେ ମୁଁ ଘରକୁ ଯିବି। ଆଉ କହିଲେ ଘରକୁ ଯିବ, ତାଙ୍କ ଦାନ୍ତ ଘଷି ଖାଅ। ଦାନ୍ତ ଘଷି ସାରିଲେ ବିସ୍କୁଟ ଖାଇଲେ। ବିସ୍କୁଟ ଖାଇସାରି ଫେଣ ବସିଲେ, ଆଉ ଗଲେନି। ତାପରେ ଫେଣ ଚାହା ପିଅନ୍ତି। ଦେଇ ଚାହା ଫେଣ ଛୁଆ କହିଲା ମୁଁ କରିକି ଦେନି, ଚାହା ବି ପିଇଲେ। ପିଇ ସାରିକି ବସିଲେ ବି ଗଲେନି। ଦେଇ ରାସ୍ତା ଆଡ଼କୁ ଗଲେ। ଆମ ସେ ଛୁଆ କହିଲା ଭାଇ ଚାଲ ତାହେଲେ ବୁଲତେ ଯିବା। ସେ ଚାଲି ଚାଲିକା ଗଲେ। ଆମ ଛୁଆ ବି ତାଙ୍କ ସାଥିରେ, ଆମ ଛୁଆ ଲେଟ୍ରେ ଗଲା। ଗଲାକୁ ସେ ଆଗର ସିରିଞ୍ଜିର ଜରି ଚିରୁଥିଲେ। ସେ ଫେଣ ଆସିକି କହିଲା, ଦିଦି ଭାଇ କାହିଁ ସିରିଞ୍ଜି ଜରି କାହିଁ ସେପଟେ ଥିଲେ? ନା ମୁଁ ଜାଣିନି ତ କିସ କଥା। ଆଉ ସେ ତ କହୁଥିଲେ ମୁଁ କାଲି ଔଷଧ ଗୋଟେ ଆଣିଛି, ଔଷଧ ନେଇତେ ଆସିଥିନି, ଆଉ ଏବାଟି ମନ ଗୁଡ଼େଇ ହେଲା ଆଉ ବୁଲତେ ଆସିଥିନି, ଆଉ ସେଇଥିପାଇଁ ସିରିଞ୍ଜଟା ଆଣିନି। ଆଉ ସେ ତାଙ୍କର ଏରକମ କହୁଥିଲେ। ଇଏ ହେଉଛୁ ଆମ ଛୁଆ କହିଲା ସେଇ ନେଇକି ହେଇଥିବ। ସେ ଯେଉଁ କହିଲା ଆମେ ଧୀରେ ଯେଉଁ କାମ କରୁଥିଲି, ଫେଣ ଗନି କହିଲେ ମା ଆଉ ସେ ଯାଉନାହାନ୍ତି, ଆଉ ତାହେଲେ ମୁଢ଼ି ଖାଇବା। ସେ ଝିଅ ମୁଢ଼ି ଗୋଳେଇକି ମୋତେ ଛୁଆଟା ଖଟରେ ଯେ ଶୋଇଥିଲା, କହିଲା ମା ଛୁଆ ଝାଡ଼ା ଫେରି ଯାଇଛି, ଆଉ ଜାନା ଟିକେ ପୂଜି ଦେବୁ। ଜୋଇଁ ସେ ଛୁଆ କତିରେ ବସିଥିଲେ। ମୁଁ ଯାଇକି ଯେମିତି ଗନି, ସେ ଜୋଇଁ କହିଲେ ଆଉ ମୁଁ ଏଇଠି ଧୀରେ ବଇଛି, ଆଉ ମିତା ଆଣିନେ ଖାଇବା, ଆଉ ଖାଇକି ତାପରେ ଘରକୁ ଯିମି। ଆଉ ସେ ତାଙ୍କର କହିଲେ ମୁଁ ଦେଇକି ଛୁଆକୁ ବୁଝି ଫେଣ ଦିନେ ଆଣିକି ଟିକେ ବୁଲେଇନି। ତାପରେ ସେମାନେ ଯେତେବେଳେ ଦୁଇ ଜଣ ବସିକି ଖାଇଲେ, ମୁଁ ସେ ଖଟରେ ଛୁଆକୁ ଶୋଇ ଦେଇକି ପଳେଇ ଆସିନି। ଆସିକି ଆମେ ବାହାରେ କାମ କରୁଛେ। ଆଉ ସେ ଝିଅ ଖାଇସାରିକି ବେଲାଟା ଘର ଭିତରୁ ବାହାର ପାରିକି ଟିକେ ନଙ୍ଘାକୁ ଆଣିକି ରଖିଲା। ସେ ରଖିସାରିଛି, କାନ୍ଦଣା ଛୁଆଟାର ଶୁଭିଲା। ସେ ଗଲାବେଳକୁ ଛୁଆ ବଡ଼ ଜୋର କାନ୍ଦୁଛୁ। ଦେଖିଲା ବେଳକୁ ସେ ଜୋଇଁ ହାତରେ ବ୍ଲଡ଼ ନାଗିଛି, ଛୁଆ ବାହାର ଫୁଡ଼ା ହେଇଛି ବି ବ୍ଲଡ଼ ନାଗିଛି। ସେ ଯେଉଁଠି ଫୁଡ଼େଇଛନ୍ତି ସେଇଟା ବହୁତ ଜୋର ବାସ୍ନା ହେଉଛି। ସେ ସକାଳୁ ବି ଆମ ଛୁଆ ସେ ପକେଟରେ ଯେଉଁ ଔଷଧଟା ରଖିଥିଲେ, ସେ ଔଷଧଟା ଆମ ଛୁଆ ଧରିଲା ଯେତିକିବେଳେ ସେ ବି ସେରକ ବଡ଼ ବାସ୍ନା ହେଉଥିଲା। ଦେଇ କହିଲା ମା, ମୋତେ ଆଣିକି ଶୁଙ୍ଘେଇ ଦେଲା। କହିଲା ମା ସେ ପକେଟରେ ଔଷଧଟା ରଖିଛନ୍ତି ନା କେତେ ଜୋର ବାସ୍ନା ହେଉଛି। ମାନେ ସେ ଔଷଧ ପକେଇବେ ବୋଲି ଆଣିଛନ୍ତି କହୁଛନ୍ତି, ଆଉ ତାହେଲେ ସେ ବାସ୍ନା ହେଉଥିବ କହିକି ଆମେ ବାହାରେ ବାହାରେ କାମ କରୁଛେ। ଛୁଆ ତାର ଯେଉଁ କାନ୍ଦିଲା, ଯାଇକି ଟେକିକି ଆଣିଲା ଛୁଆକୁ। ନା କାନ୍ଦିଲା ତାର ଟେକିଲାକୁ ଦେଲା ଯେ ବ୍ଲଡ଼ ନାଗିଛି, ଆଉ ଛୁଆ ହାତ ବି ଫୁଲି ଯାଇଛି, ଏଠି ଫୁଡ଼ା ବି ଦେଖାଯାଉଛି, ବିଷ ବାସ୍ନା ହେଉଛି। ସେ ଛୁଆର ବାପା ଫୁଡ଼େଇଛି, ଆମେ ସେଟା ଜାଣିନି କିଛି ନାହିଁ। ଭଲ ତ କିଛି କଥା ନଥିଲା, ଦେଖିଲାକୁ ସେ ତାର ଏରକ ଫୁଡ଼େଇଛନ୍ତି। ନା ନା, ସେମିତି କିଛି କଥା ନଥିଲା। କିନ୍ତୁ ସେ ଆଗରୁ ଡେଲିଭରି ଯେତେବେଳେ ଥିଲା ହେଇ ନା ରହିଲା, ସେତିକିବେଳେ ସେ ଜୋଇଁ କହୁଥିଲେ ଯେ ନା ନା ଆମେ ଏଇନା ରଖିବାନି, ଆଉ ହେଉଛୁ ସେଇଟା ନଷ୍ଟ କରିଦେବା। ଆମ ଛୁଆ କହିଲା ନା ନା ମୁଁ ସେଇଟା କାହିଁ ନଷ୍ଟ କରେ, ସେ ଥାଉ ସେଟା। କିନ୍ତୁ ରଖି ଦେଇକି ଆମେ ରଖିଥିଲେ। ତାପରେ ତ ଡେଲିଭରି ହେଲା, ତାଙ୍କ ଘର ପାଖରେ ବି ଛୁଆ ଥିଲା, ଆମେ ବି ଭାର ନେଇକି ଯାଇଥିଲେ। ସେ ବି ନିଜେ ନେଇକି ଜଟାନିଆ ହସ୍ପିଟାଲ ସିଜରିଂ ଡେଲିଭରି ବି କରେଇଛନ୍ତି। ଆଉ କିନ୍ତୁ ସେ ସେଠି ରହିଲେନି, ସେଦିନ ଆସିଲେ ପଳେଇ ଚାଲିଗଲେ। ଆଉ ଯେଉଁ ଆମର ଯାଇକି ମୋ ମା ସେ ଛୁଆର ଝିଅର ଆଈ ଯାଇକି ସେଟା କଣ୍ଡିସନ୍ ଭଲ ନାହିଁ, ସେ ଆଇସିୟୁରେ ଅଛି ଆଜ୍ଞା। ନୀଳଗିରି ଥାନାର। ଛୁଆ ବିଷାକ୍ତ ଇଞ୍ଜେକ୍ସନ୍ ତାଙ୍କ ବାପା ଦେଇଛନ୍ତି ବୋଲି କରିছে। ଚନ୍ଦନ ମହାରଣା।